ଏ ହେଉଛି ଯାଜପୁର ରସୁଲପୁର ବ୍ଲକ ଚକଗୋପାଳପୁର ଗାଁ। ତନ୍ତରେ ତିଆରି ବିଭିନ୍ନ କିସମର ସାମଗ୍ରୀ ପାଇଁ ରାଜ୍ୟ, ଦେଶ ଓ ଦେଶ ବାହାରେ ଏହି ଗାଁର ବେଶ୍ ସୁନାମ ରହିଛି। କାହିଁ କେଉଁ କାଳରୁ ପୁରୁଷାନୁକ୍ରମେ ଏହି ଗାଁର ବୁଣାକାରମାନେ ତନ୍ତ ସାହାଯ୍ୟରେ ବିଭିନ୍ନ ପାଟବସ୍ତ୍ର ତିଆରି କରି ପରିବାର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। କାରିଗରଙ୍କ ଦ୍ୱାରା ଉତ୍ପାଦିତ ଶାଢ଼ୀ, ଗାମୁଛା, ଲୁଙ୍ଗି, ରୁମାଲ, ସୁଟିଂ ସାଟିଂ କପଡ଼ା, ବେଡସିଟ୍ର ଯଥେଷ୍ଟ ଚାହିଦା ରହିଛି। କାରିଗର ଘରର ମହିଳାମାନେ ମଧ୍ୟ ଏହି ତନ୍ତ ବୁଣା କାର୍ଯ୍ୟରେ ନିଜକୁ ନିୟୋଜିତ କରି ପରିବାରର ଆର୍ଥିକ ସ୍ଥିତି ସୁଧାର ପାଇଁ ଉଦ୍ୟମ କରିଥାନ୍ତି। କରୋନା ପରେ ସ୍ଥିତିର ସୁଧାର ଆସିଥିଲେ ମଧ୍ୟ ଅନେକ ସମୟରେ ଉପଯୁକ୍ତ ପରିମାଣର ଟସର କୋଷା ମିଳୁନଥିବାରୁ କାରିଗରଙ୍କ ବ୍ୟବସାୟ ଆଶାନୁରୂପ ହେଉନାହିଁ।
ଲକଡାଉନରେ ମୁଁ ବି ଟସର ଉଠେଇଛି, ବିଲ୍ ବି ରହିଛି। ହଁ, ଆଉ ବର୍ତ୍ତମାନ ସବୁ ସଂସ୍ଥା ବନ୍ଦ ହେଇଯିବ। ସବୁ ସୋସାଇଟି ବାଲା କେମିତି ଅର୍ଡ଼ର ପାଇଲେ? ଆମେମାନେ ଇଣ୍ଡିଭିଜୁଆଲି ଆମେ କେମିତି ଅର୍ଡ଼ର ପାଉନୁ? କାହିଁକି, କ'ଣ ପାଇଁ ପାଉନୁ? ଯେଉଁ 2 କୋଟି ଟଙ୍କାରେ ଟସର ହେଲା କି କୋଟିଏ 84 ଲକ୍ଷ ଟଙ୍କା ଟସର ହେଇଛି ଆଜ୍ଞା, ଆମମାନଙ୍କର ନାହିଁ, ସୁଧ ନା ନାହିଁ। ତ ସେମାନେ ନେଇଯାଉଛନ୍ତି, ଆମେମାନେ ପାଇପାରୁନୁ। ଏଇସବୁ ଦୁର୍ନୀତି ସବୁ ପ୍ରକାର ହେଉଛି, ସବୁ ସହାୟତା ଠିକ୍ ହିସାବରେ ମିଳୁନାହିଁ।
ଆମ ଗାଁରେ ସମସ୍ତେ ଏଇ କାମ କରନ୍ତି। କିଏ ଶାଢ଼ୀ କରନ୍ତି, କିଏ ଯେଉଁ ଥାନ ମାନେ ସାଟିଂ କପଡ଼ା କରନ୍ତି। ଇଏ ଆଉ ସୁବିଧା ହେଉଛି କ'ଣ, ଟସର ତା ରେଟ୍ ମାନେ କୋଷାର ରେଟ୍ଟା ବଢ଼ିଯାଇଛି, ଆଉ କୋରିଆ ବି ରେଟ୍ ବଢ଼ିଯାଇଛି, ଆଉ ଥାନ ମାନେ ସାଟିଂର ରେଟ୍ଟା ବଢ଼ୁନାହିଁ। ତାପରେ ଆମର ଯେଉଁ କୋଷା ବର୍ତ୍ତମାନ ମାର୍କେଟରେ ମିଳୁନାହିଁ, ସେଥିପାଇଁ ଆମକୁ ବହୁତ ଅସୁବିଧା ପଡ଼ୁଛି। ଆମେ ଅଣ୍ଡାଳି ପାରୁନୁ, ଯାଇକି ଜିନିଷ ପାଉନୁ କାମ କରିବା ପାଇଁ, ଆମେ ଭାରି ହଇରାଣରେ ପଡ଼ୁଛୁ ଇଏ ଆଉ।
ବୁଣାକାରମାନେ ଟସର କୋଷା ଆଣିବା ପରେ ତାକୁ ବିଭିନ୍ନ ପଦ୍ଧତିରେ ସୂତାରେ ପରିଣତ କରନ୍ତି। ତନ୍ତ ସାହାଯ୍ୟରେ ବସ୍ତ୍ର ତିଆରି କରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ଭଳି ଜିଲ୍ଲାକୁ ଯୋଗାଣ କରନ୍ତି। ଏହାସହ ରାଜ୍ୟ ସରକାରଙ୍କ ବୟନିକାକୁ ମଧ୍ୟ ଏହି କାରିଗରମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ସୋସାଇଟି ମାଧ୍ୟମରେ ଯୋଗାଣ କରନ୍ତି। କିନ୍ତୁ କାରିଗରଙ୍କୁ ଉଚିତ ମୂଲ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୋସାଇଟି ମାଧ୍ୟମରେ ମିଳୁଥିବା ସୁବିଧାର ବାଟମାରଣା ହେଉଥିବାରୁ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ବୁଣାକାର।
ଗୋଟେ ଶାଢ଼ୀ ତିଆରି କରିବା ମିନିମମ୍ 4 ଦିନରୁ 5 ଦିନ ଲାଗିଯାଉଛି। ପାରିଶ୍ରମିକ ଆମକୁ 1000ରୁ 1200 ଟଙ୍କା ମିଳୁଛି, ଯେଉଁଟାକି ପରିବାର ଚଳାଇବା କଷ୍ଟ ହେଉଛି। କାରଣ ବର୍ତ୍ତମାନ ତେଲ ଲୁଣ ଦୁନିଆରେ ଯେମିତି ସବୁ ରେଟ୍ ବଢ଼ିଯାଇଛି, ସେ ତୁଳନାରେ ଆମର ୱେଜେସଟା ବଢ଼ୁନାହିଁ। ନ ବଢ଼ିବାରୁ ଆମକୁ ଅସୁବିଧା। ତାପରେ ଆମର ଗୋଟେ ଶାଢ଼ୀ ଯେ ଆମେ ଜଣେ ବୁଣୁଛୁ ସେ ନୁହେଁ, କାରଣ ଆ ଦେହରେ ଆମର ସ୍ୱତନ୍ତ୍ର ଏଣ୍ଟାୟାର ପରିବାର ଲାଗିବାକୁ ପଡ଼ୁଛି। ଏଣ୍ଟାୟାର ପରିବାର ନାଗି 1000 1200 ଟଙ୍କା ମଜୁରୀରେ ଚଳିବା ବହୁତ କଷ୍ଟ ହେଉଛି। ଯେହେତୁ କୌଳିକ ବୃତ୍ତି କରିବା ପାଇଁ ଆମେ ବାଧ୍ୟ, ଅନ୍ୟ କିଛି ଧନ୍ଦା କରିପାରୁନୁ।
କଞ୍ଚାମାଲ ଆଗେ ଟସର ଆଗେ ଆସୁଛି। ଟସର ଆସିକି ତାକୁ ସୋଡ଼ା ଦେହରେ ଟସର ସିଝା ହେଉଛି। ସିଝା ହେଇସାରିଲା ପରେ ତାକୁ ମେସିନରେ କଟା ହେଉଛି। ମେସିନ୍ କଟା ଖିଅ ହେଉଛି। ଖିଅ ହେଇସାରିଲା ପରେ ତାପରେ ତାକୁ ଆଣିକି ଆମେ ବୁଲାବୁଲି କରୁଛୁ। ବୁଲାବୁଲି କରିବା ତାପରେ ନୁଣ୍ଡି କରିମୁ। ନୁଣ୍ଡି କରିବା ପରେ ତାକୁ ଢାଳ କରିମୁ। ଢାଳ କରିସାରିଲା ପରେ ତାପରେ ଶାଢ଼ୀ ତାକୁ ଘିଚାକୁ ଟସରେ କାଟିମୁ। କାଟିକିରି ତାପରେ ତାକୁ ଇଏ ଗୋଟେ ସବୁ ତାକୁ ବଳିବେ। ବଳିକି ତାପରେ ତାକୁ କୁମ୍ଭ ଗୁଡ଼େଇମୁ। କୁମ୍ଭ ଗୁଡ଼େଇ ତାପରେ ତାକୁ ବୁଣାବୁଣି କରିମୁ।
ସମୟ ବଦଳିବା ସହ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରି ମେସିନ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରାଯାଉଛି। ହେଲେ କମିନି ହାତ ତିଆରି ସାମଗ୍ରୀର ଚାହିଦା। ଧର୍ମଶାଳା ଅଞ୍ଚଳର ପାଖାପାଖି 5000 ତନ୍ତ କାରିଗର ଏହି କାମ କରୁଛନ୍ତି। ପିଢ଼ି ପରେ ପିଢ଼ି ଏହି କାମ କରି ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।